ବହୁତ କଷ୍ଟ, ବହୁତ କଷ୍ଟ କରିଛି ମୁଁ। ପ୍ରଥମେ ତ ମୁଁ ବହୁତ ମୋଟା ଥିଲି, ବହୁତ ହି କମେଇଛି। ଡାଇଟ୍ ପୁରା, ମୁଁ ଦିନକୁ ଖାଉନଥିଲି, ଖାଲି ଗୋଟେ ସାଲାଡ଼ ଖାଇ ସୁଟ୍ କରୁଥିଲି। ବହୁତ କଷ୍ଟ କରିଛି। ଏତିକି କହିବି, ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମାମୁଁ ଭଣଜା ଷ୍ଟୋରି। କ'ଣ ଅଛି ଫିଲ୍ମରେ, ଆପଣ ଦେଖିଲା ପରେ ଆସିକି ଗୋଟେ ରିଭ୍ୟୁ ଦିଅନ୍ତୁ। ଆଉ ମୋତେ ମୁଁ ଯେତିକି ସିଓରିଟି ପାଇଛି କି ଫିଲ୍ମ ଦେଖିଲା ପରେ ଆପଣ କାନ୍ଦି ପକାଇବେ। ଆଉ କମେଡ଼ି ଥ୍ରୋରେ ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମା ମାମୁଁ ଭଣଜା ଷ୍ଟୋରି, ସେଇଟାକୁ ଡିପେଣ୍ଡ କରିକି ଫିଲ୍ମଟା ଆଗକୁ ଯାଇଛି। ବହୁତ ହି ଖୁସି ଅଛି ମୁଁ ଆଜି ଏ ଜାଗାରେ ଠିଆ ହେଇଛି। ଏଇ ଦିନ ପାଇଁ ମୁଁ ୱେଟ୍ କରିଥିଲି, ତ ଆଜି ମୁଁ ଏ ଜାଗା ଅଛି, ବହୁତ ହି ଖୁସି ଅଛି ମୁଁ।
କେତେ କଷ୍ଟ କରିବାକୁ ପଡୁଥିଲା ଭାଇ? ପ୍ରଥମ ମୁଭି କେତେ କଷ୍ଟ ହେଇଥିଲା?
ବହୁତ କଷ୍ଟ, ବହୁତ କଷ୍ଟ କରିଛି ମୁଁ। ପ୍ରଥମେ ତ ମୁଁ ବହୁତ ହି ମୋଟା ଥିଲି, ବହୁତ ହି କମେଇଛି। ଡାଇଟ୍ ପୁରା, ମୁଁ ଦିନକୁ ଖାଉନଥିଲି, ଖାଲି ଗୋଟେ ସାଲାଡ଼ ଖାଇ ସୁଟ୍ କରୁଥିଲି। ବହୁତ କଷ୍ଟ କରିଛି। ଆଉ ଦର୍ଶକ ହାତରେ କଥା, ମୋ କଷ୍ଟର ଫଳ କ'ଣ ଦେବେ।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକକୁ ଏତିକି କହିବି, ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମାମୁଁ ଭଣଜା ଷ୍ଟୋରି। କ'ଣ ଅଛି ଫିଲ୍ମରେ, ଆପଣ ଦେଖିଲା ପରେ ଆସିକି ଗୋଟେ ରିଭ୍ୟୁ ଦିଅନ୍ତୁ। ଆଉ ମୋତେ ମୁଁ ଯେତିକି ସିଓରିଟି ପାଇଛି କି ଫିଲ୍ମ ଦେଖିଲା ପରେ ଆପଣ କାନ୍ଦି ପକାଇବେ।
ଇସ୍କ ଟ୍ରାଫିକ୍, ପ୍ରକୃତରେ କ'ଣ ଇସ୍କରେ ଟ୍ରାଫିକ୍ ଥାଏ?
ଥାଏ, ମୁଁ ଫିଲ୍ କରୁଛି।
ଆଉ ରିଲ୍ ଲାଇଫ୍ରେ ଆପଣଙ୍କର ଟ୍ରାଫିକ୍ ତ ଅଛନ୍ତି, ବଟ୍ ରିଅଲ୍ ଲାଇଫ୍ରେ ଟ୍ରାଫିକ୍?
ରିଅଲ୍ ଲାଇଫ୍ରେ ବି ଅଛନ୍ତି, ବଟ୍ ସେମିତି କିଛି ନାହିଁ। ମାନେ ମୁଁ ବି ଜାଣିନି ଅଛନ୍ତି କି ନାହାନ୍ତି, ବଟ୍ ଅଛନ୍ତି ନାହିଁ, କନଫ୍ୟୁଜ୍।
ତ ଶେଷରେ କ'ଣ କହିବେ ଦର୍ଶକ?
ଏତିକି କହିବି, ଫିଲ୍ମ ଦେଖନ୍ତୁ ଆସିକି। ଜଲ୍ଦି ରିଲିଜ୍ ହେଉଛି ଫିଲ୍ମ ଆପଣଙ୍କ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମାମୁଁ ଭଣଜା ଷ୍ଟୋରି, ବହୁତ ହି ନୂଆ ଷ୍ଟୋରି ଓଡ଼ିଶା ପାଇଁ। ତ ଦେଖିକି ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। କ'ଣଟା?
ମାନେ କେବଳ ଦୁଃଖ ଅଛି ନା କମେଡି ଅଛି?
କମେଡ଼ି ତ ଭରପୁର ଅଛି। ଆଉ କମେଡ଼ି ଥ୍ରୋରେ ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମା ମାମୁଁ ଭଣଜା ଷ୍ଟୋରି, ସେଇଟାକୁ ଡିପେଣ୍ଡ କରିକି ଫିଲ୍ମଟା ଆଗକୁ ଯାଇଛି।
ଭାଇ, କ'ଣ କହିବେ? ପପୁ ଭାଇ ବି ଅଛନ୍ତି ଆପଣ ସେଇଥିରେ।
ପପୁ ଭାଇ ତ ହେଉଛି ଫିଲ୍ମ ହେଉଛି କିଙ୍ଗ, ମାନେ ଫିଲ୍ମର ସିଏ ହେଉଛି ମେନ୍ ଆମର ଯିଏ କୁହନ୍ତି, ସେ ହେଉଛି ମେନ୍। ସେ ହିଁ ମୋତେ ଶିଖେଇଛନ୍ତି ଫିଲ୍ମରେ। ଆଉ ତାଙ୍କୁ ହିଁ ମାନେ ଦେଖିବେ ଆପଣଙ୍କୁ ଲାଗିବ ଗୋଟେ ଭଲ ଲାଗୁଛି, ଗୋଟେ କିଏ କମେଡ଼ି କିଙ୍ଗ ଅଫ୍ ଓଡ଼ିଶା। ତ ବହୁତ ହି ଭଲ, ସବୁ ଠିକ୍ଠାକ୍ ଚାଲିଛି।